ହଠାତ୍ ଲାଗିଲା ନିଆଁ, ନିଆଁର ଆଁ କଲା ମଣିଷକୁ କାବୁ। ନିଆଁ ବ୍ୟାପୁଥିଲା, ମଣିଷ ଚିତ୍କାର କରୁଥିଲା। ନିଆଁର ଆଁରେ ଜଳିଗଲା ଜୀବନ୍ତ ମଣିଷ। ଧାଇଁ ଆସିଲେ ସମସ୍ତେ, କେହି ପାରିଲେନି ବଞ୍ଚାଇ। ହୁତୁହୁତୁ ହୋଇ ଜଳିଲା ନିଆଁ। ଆଖି ପିଛୁଳାକେ ମଧ୍ୟ ଚାରିପଟୁ ନିଆଁ କଲା କାବୁ। ନିଆଁ ଭିତରେ ଜୀବନ୍ତ ଅବସ୍ଥାରେ ଜଳିଯାଉଥିଲା ମଣିଷ। କେବଳ ଶୁଭୁଥିଲା ବିକଳ ଚିତ୍କାର, ଆଉ ମଣିଷ କହୁଥିଲା, "ମୋତେ ଟିକିଏ ବଞ୍ଚାଅ, ମୁଁ ଜଳିଗଲି, ମୁଁ ମରିଗଲି, ମୋତେ ଟିକେ ଉଦ୍ଧାର କର।" ହେଲେ ସେ ଭୟଙ୍କର ନିଆଁକୁ ଭେଦ କରି ନିଆଁ ଭିତରୁ ମଣିଷକୁ କେହି ଉଦ୍ଧାର କରିପାରିଲେ ନାହିଁ। ଆଉ ଶେଷରେ ଲିଭିଲା ନିଆଁ ଆଉ ବାହାରିଲା ମଣିଷର ପୋଡ଼ା ଶରୀର। ହଁ ଆଜ୍ଞା, ସେହି ଭୟଙ୍କର ନିଆଁରେ ମଣିଷ ଚିତ୍କାର କରି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଆଉ ଶେଷରେ କେବଳ ମଣିଷର ମୃତଦେହ ଉଦ୍ଧାର ହୋଇପାରିଥିଲା। ହଁ ଆଜ୍ଞା, ମୁମ୍ବାଇର ଡୋଟାକି ଅଞ୍ଚଳରେ ଥିବା କାଠ ବଜାରରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଯାଇଛି। ଏହି ଅଗ୍ନିକାଣ୍ଡରେ ଏବେ ସୁଦ୍ଧା ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସେହି ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଅଗ୍ନିକାଣ୍ଡ ଘଟିବା ପରେ ନିଆଁକୁ ଆୟତ୍ତ କରିବା ପାଇଁ ମୋଟ 20ଟି ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟରେ ଲାଗିଥିବା ବେଳେ ଏବେ ପର୍ଯ୍ୟନ୍ତ ବି ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ସୂଚନା ମିଳିଛି। ଭୋର ପ୍ରାୟ 2ଟାରୁ ଏହି ଅଗ୍ନିକାଣ୍ଡ ଆରମ୍ଭ ହୋଇଥିଲା ଏବଂ ପ୍ରାୟ 3 ଘଣ୍ଟା ପରେ ମଧ୍ୟ ଏହାକୁ ନିୟନ୍ତ୍ରଣ କରାଯାଇ ପାରିନଥିଲା। ଏକ ବିଲ୍ଡିଂରେ ନିଆଁ ଲାଗିଯିବାରୁ ଏକାଧିକ ବିସ୍ଫୋରଣ, ସମ୍ଭବତଃ ସିଲିଣ୍ଡର ଫାଟି ଯାଇଥିଲା। ତେବେ ଏଥିରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଏବେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆଉ ସେହି ଭୟଙ୍କର ଅଗ୍ନିକାଣ୍ଡକୁ ଯିଏ ଦେଖିଛି, ତାଙ୍କ ଛାତି ଏବେ ବି ମଧ୍ୟ ଥରି ଉଠୁଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।